ଆମର ବୁଲବାର ନିହାସରେନ। ଦେଖୁନ୍, ଏଇଟା 7:30 ବଜିଗଲାନ ଆଉ ଆମେ ମୋର ଦିଦି ଘର ଗୁଟେ ପଲେଇ ଆଇଛୁ। ମୋର ବେନେଇ ନାଇଁ କହୁ ବୁଲବାର ନିହାସରେନ ନାଇଁ। ମୋର ବେନେଇ କରି ଆଇ ପୁନୁଆ ରଖୁଛନ୍ ପରେ ଆମକେ। ଆମର ବାବୁ କାଁ କହୁଛେ ଯେ ଶୁନା ତ। ଆଦେ ଆମର ବାବୁ କାଁ କହୁଛେ? କାଁ କହୁଛେ ବେଟା, କହିଦେ ତ। ଆସବ ଆସବ କହିଦେ, କହିଦେ ଟିକେ। ଆମର ବାବୁ ନି କହେ ପରେ କିଛି। ଏବେ ଦେଖ, ମୋର ମା ଆଉ ମାଇ କରି ବଇଛନ୍ ଆଉ ଦୁଇ ସମଧାନ କଥାବାର୍ତ୍ତା ହଉଛନ୍। ଏଇଟା ତାଙ୍କର। ଇଆଡ଼େ ଦେଖ, ସଙ୍ଗୀତା କାଁ କାଣା କରୁଛେ ଯେ ଏ ବାଗୋ ଏତ୍କି। ଏଟା ଚାହା ବସେଇଛେ ଆଉ ନାସ୍ତା ବନେଇଛେ ଏତ୍କି। ଆଉ ସାନଟା କାଁ କରୁଛେ ଯା ତ ଦେଖ। ଦେ ସାନଟା ଇଆଡ଼େ ମୁଇଁ ତାକେ ଖୋଜୁଛେ, ଇଆଡ଼େ ସେ ବୁଲୁଛେ। ତୁଇ ଯେ ରାନ୍ଧି ସାରିଲୁ ନା କେ? ନିଆ ସାରେ ପରେ ସେ ହେ ଦେ। କାହାକେ? ଏଦେ ଦେଖ, ବାବୁ ଖେଲୁଛେ ନା ବେଟା। ଏ ରେ, ଏଇ ଏ ବୁତରୁ ବାବୁ ରେ, ଏ ବାବୁ, ସେ ନାଇଁ ଶୁନେ। ଆମେ ଦୁଇ ବହେନ ଏଇନେ ରନ୍ଧା ଘରେ ଦେଖ ଚାହା ଛାନୁଛି ନେ ରେ, ଚାହା ବନଉଛୁ। ଏନେ ଚାହା ବନଉଛେ ଦୁଇ ବହେନ। ମୁଇଁ ତ ଚାହା ଟିକେ ପିଇବି, ମୁଣ୍ଡଟା ଦୁଖଉଛେ ଜୋରସେ। କାଁ ତ ରାନ୍ଧଛୁ ରେ?
ନିହା ରାନ୍ଧି ସାରେ।
ଭେଣ୍ଡି ଖଟା କରିଛେ ଆଉ କାଣା କରିଛେ। ମୋର୍ ଭେନେକେ ତ ଆଇଁଷ ନି ଖାଆନ୍ ବେଲେ ହେଥିର୍ ଲାଗି।
ଏଥିରେ ନି କର।
ଏଇଟା କାଁ ସାଦା ଦାଇଲ ତାଙ୍କର ବିରି ଦାଇଲ କି?
ବିରି ନୁହେଁ, ନୂଆ ମକା କି ନାଇଁ ପୁରା ଛଲା ନି ଛାଡ଼ବା।
ମାଇଁ ଘରକେ ଚା।
ଦେବି।
ପହେଲା ତାଙ୍କେ। ଏଇଟା ଦେଖୁନ୍, ଆଉ ଗୋଟେ ମୋର୍ ମାମୁଁର ଝିଟେ ଲଇକରାନେ ଅଛେ, ଯେନ୍ଟାକି ସଙ୍ଗୀତା, ମାନେ ମୋର୍ କ୍ଲାସମେଟ୍ ହିଁ ହେ ସେ ଏକା ସାଙ୍ଗେ ଆମେ। ଆଉ ଝୁନୁ ବି ମୋର୍ ମାମୁଁର ଝି ଆଉ ସଙ୍ଗୀତା ବି ମାମୁଁର ଝି ଦୁହିଟା। ତ ସଙ୍ଗୀତାର ଘର ଲଇକରା ଆଉ ଝୁନୁର ଘର ହଉଛି କିର୍ମିରା। ଝୁନୁ ଆମର୍ ସ୍କୁଲରେ ଛୁଆମାନଙ୍କର ଟିଚର୍ ଅଛେ ଆଉ ସଙ୍ଗୀତା କିଛି ନି, ହାଉସ୍ ୱାଇଫ୍ ଅଛେ। ଏଇଟା ତାର୍ ଶ୍ୱଶୁର, ତାର୍ ଶାଶ୍ ସମସ୍ତେ ଅଛନ୍। ତାର୍ ନନନ୍ଦ ତ ନିନ ଇନେ। ତାପରେ ତାର୍ ଜେଠେ ଦେଉରେନ୍ ଅଛେ, ତାର୍ ଦିଅର୍ ଅଛନ୍, ତାର୍ ହଜବେଣ୍ଡ, ଗୋଟେ ବାବୁ ଛୁଆଟେ ବି ସେନେ ଅଛେ, ତାର୍ ବଡ଼ୁ ପୁଅ ସମସ୍ତେ ଅଛନ୍ ଏନେ। ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ପ୍ରାୟ ତାଙ୍କର୍ ଘରେ ପ୍ରାୟ ଯେବେ ଯିସି ଢୁକ୍ସି, ମତେ ନିଜର୍ ଘର୍ ଲେଖେ ଲାଗ୍ସି, ପୁରା ଫ୍ରି ଲାଗ୍ସି ତାଙ୍କର୍ ଘରେ। ମେନ୍ କଥା ହେଲା ନା, ତାଙ୍କର୍ ଶାଶ୍ ଶ୍ୱଶୁର ନା ବହୁତ ଫ୍ରି ହାନ୍, ପୁରା ନିଜର୍ ଝି ଲେଖେ କରସନ୍, ତ ମତେ ହେଥିଲାଗି ଭଲ୍ ଲାଗ୍ସି। ଆଉ ଏଇନେ ତ ଦେଖିବେ ଆପଣ, ଇ ମାମୁଁ ଯେନ୍ ଅଛନ୍, ଇ ମାମୁଁ ଜବରଦସ୍ତି ମତେ ରହ ରହ କହିକିରି କହୁଥାନ୍। ମାଇଁ ମା'କେ କହୁଥାନ୍ ଆଉ ମାମୁଁ ମତେ କହୁଥାନ୍। ଆଉ ମୁଇଁ ନି ରହେ କହିଲେ, ଏ ମା, ତମେ ରହିଯ ଗୋ, ରହିଯ ଗୋ ବୋଲିକିରି କହୁଥାନ୍, କେବେ ନି ରହ କହିକିରି। ଆଉ ଭଲ୍ ଲାଗ୍ସି ନା, ହେନ୍ତା ନିଜର୍ ଲେଖେ ଲାଗ୍ସି। ଯେନେ ନା ନିଜର୍ ଲେଖେ ଲାଗ୍ସି, ସେନେ ସବୁବେଲେ ଯାଇକେ ମନ୍ ଲାଗ୍ସି। ଆଉ ଭିତରେ ଥିଲେ ନା ଯାଇନି ହୁଏ, ବାକି ଇଟା ତାଙ୍କର୍ ଘରଟା କାଣା କି ବାହାରେ। ମୋର୍ ସବୁ ବହେନ୍ର ଶାଶୁ ଶ୍ୱଶୁର ବହୁତ ଭଲ୍, ତ ସମସ୍ତେ ପୁରା ମିଶିକିରି ହିଁ ଥିସନ୍। ସମସ୍ତେ ସମସ୍ତଙ୍କର୍ ଝି ବେଟି ସମସ୍ତେ ମିଶିକିରି ଅଛୁଁ। ବାକି ଭିତରେ ରହିଯିସନ୍ ହେଲେ ଯେଇ ଆସି ନି ହୁଏ। ଇତାର୍ ପାଖେ କାଣା କି ରୋଡ଼ ତରା ତିଏ ଆଉ ହେଇ ବାଟେ ଯାଉଛୁ, ମୋର୍ ଭେନେଇ ଦେଖିବେ ହେଲେ ଆମକେ ଗାଲି ନି ଲାଗବେ କେଁ ବୋଲେ, ହେଥିର୍ଲାଗି ଆମେ ଢୁକି ଯିସୁଁ। ଆଉ ଯେନ୍ ଦିନ ଯଦି ଦେଖି କେନ୍ ଦିନ କେନ୍ତା ପାର୍ ବି ହେଇଯିସୁଁ, ସବୁ ଥର ତ ନି ଢୁକୁ, କେନ୍ ଦିନ କେନ୍ତା ଢୁକସୁଁ। ଆଉ ଖାଁସି ନା ବହୁତ ହଉଛେ ମତେ, ପେଟ୍ ଗରମ ହେଇକିରି। ତ ଆପଣମାନେ ଦେଖୁନ୍ ତ, ଏଦେ ମାଇଁ କହୁଛନ୍ ଯେ ରହନ୍ତ ରହନ୍ତ, ଆଉ କାଁ ଯେ ତମେ ଭାଗୁଛ, ସମଦେନ ରହିଯ, କାଲ୍କେ ଯିବ ବୋଲେ। ମୋର୍ ମା ବୁଧବାର ଆଉ ଯେନ୍ତା ହେଲେ ବି ଗୁରୁବାରଟା ପରଦିନ ଅଛେ, କେନ୍ତା କରବି ରହେବି ଯେ କହିକିରି ହେଟା କହୁଛନ୍। ଆଉ ଦୁଇ ସମଦିନ ବସିକିରି ଏଇଟା କଥା ହଉଛନ୍। ତ ଆପଣମାନକେ ଫ୍ରେଣ୍ଡସ୍ ମୋର୍ ଭିଡ଼ିଓଟା କେନ୍ତା ଲାଗଲା କହିବେ। ଆଉ ଏଇଟା ଆକ୍ଚୁଆଲି ହେଦିନର୍ ଭିଡ଼ିଓର ଲାଷ୍ଟ ଭିଡ଼ିଓ ଏଇଟା ହାଏ। ଆଉ ତାର୍ ପରେ ଆଉ ଏଇ ଭିଡ଼ିଓଟା ଖତମ ହେଲା, ଆଉ ଇତାର ନି ଯାଏ ଭିଡ଼ିଓ ଏଇଟା ସରଲା। ଇତାର ପରେ ଆଉ ମୁଇଁ ବ୍ଲଗିଂ ନି କରି, ମାନେ ଆଜି ମାନେ ହେଇ ଦିନର ଭିଡ଼ିଓଟା ମୋର୍ କମ୍ପ୍ଲିଟ୍ ହେଲା କହୁଁ ତ। ଆଉ ଏଇଟା ଦେଖୁନ୍, ମାଇଁ ମା ସମସ୍ତେ କଥା ହଉଛନ୍।
ତ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଭିଡ଼ିଓ ଯଦି ଭଲ ଲାଗିছে ହେଲେ ଲାଇକ୍ ଗୋଟେ କରବାର୍କେ ନେଇ ଭୁଲବେ। କମେଣ୍ଟ କରିକିରି ବତାବେ ଯେ ଆପଣମାନକେ କେନ୍ତା ଲାଗଲା, ଆଉ ଏଇ ଭିତରେ ଆପଣମାନେ କାହାକେ କାହାକେ ଚିହ୍ନିଛନ୍ କି ମତେ ବତାବେ। ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କର ଏଖେନ୍ ତକର୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର୍ ସବୁ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ବେଶୀ ଭଏସ୍ ଓଭର୍ ଦେଲେ ନା ଗଲାରେ ପୁରା ଖାସି ବହୁତ ହଉଛେ, ତ ସେଥିର୍ଲାଗି ବୋଲିକିରି ଆପଣମାନେ ଟିକେ ମ୍ୟାନେଜ୍ କରିବେ। ପ୍ରାୟତଃ ପ୍ରୋବ୍ଲେମ୍ ହିଁ ହେସି ଏନ୍ତା ଖାସିରେ, ହେଥିର୍ଲାଗି ଭଲ୍ ନି ଲାଗେ, ଟିକେ ବେଶୀ ଲମ୍ବା ଟାଇମ୍ ଭଏସ୍ ଓଭର୍ ଦେଇ ନି ହୁଏ। ଆଉ ଭଏସ୍ ଓଭର୍ ଦେଲା ବେଲେ ତ ପୁରା ଲମ୍ବା ଟାଇମ୍ ହିଁ ଦେଇକେ ପଡ଼୍ସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ତାର୍ ପରେ ଆପଣମାନେ ରେଗୁଲାର ଭିଡ଼ିଓକେ ମୋର୍ ଦେଖିପାରବେ। ତ ଆଜିର ଭିଡ଼ିଓଟାକେ ଇନେ ହିଁ ରଖୁଛେଁ।
ଏଥର କୋଉ ଦିନ ନିହାତି।
ହେଥିଲାଗି ସୋସିଆଲ ମିଡ଼ିଆରେ ବେଶୀ ଭାଇରାଲ ନାଇଁ ହୁଏ, ଷ୍ଟପ୍ ହେଇଯିବ।
କଥା ଲାଗେ ତ ମା ଦିଦି।
ବାବୁ, ଆଜି ଆମ ସାଙ୍ଗେ ଯିବା ନା ବେଟା?
ହଁ, ତୁମର
ଏ ମାମୁଁ କାହିଁଟା ରହିଯିବା?
ହେଲା।
ହଁ।
ତମର ପୁରା ଜୀବନ ନା ବା ଏ ଘୋଡ଼ାକୁ।
ହଁ, ମାଇ ଥରେ କେତେ ବୁଲିଯିବ।
ତିନି ଲୋକ ଚାରି ଲୋକ ବସ ବସ।
ଥରେ ତ ବୁଲିଯିବ। ଘରେ ରହିଲେ ଘରେ ଛାଡ଼େ ଛାଡ଼ି ଯିବ। ଛାଡ଼ି ଛାଡ଼େ।
ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛେ। ଦେଖୁନ୍, ସେଟା ଲକ୍ଷ୍ମୀ ବସ୍ ଛିଡ଼ା ହେଇଛେ। ଆଉ ମତେ ଟିକେ ଭଲ୍ ନାଇଁ ଲାଗୁଛି, ମୁଣ୍ଡଟା ଦୁଖଉଛେ। ତ ଆଜ୍ଞା ଯାଇଥିଲେ ଗୁରସ୍ ଆନିକେ। ଆଉ ଏଇଟା ଆମେ ଏଖେନ୍ ଘର ବାହାରି ଗଲୁନ। ଏଇଟା 8:30 ହେଲାନ। ତ ଘର ଏଖେନ୍ ପୁରା ଭାଗମୁ। ତାପରେ ଘର ଗଲା ପରେ ଆହୁରି ବି ଆଇଛର ଭିଡ଼ିଓ ନିହାସରେନ, ବଟ୍ ଇ ଭିଡ଼ିଓଟା ସରଲା ଆଉ ଏ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ଭଲ ଲାଗିছে ହେଲେ ଲାଇକ୍ କରବାର୍କେ ନି ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେ ଆଉ ଘରକେ ଏଇଟା ଆମେ ବାହାରଲୁ। ବାଏ ବାଏ, ଦେଖାଇବି ଗୋଟେ ନୂଆ ଫ୍ରି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ଏଇଟା ଗୋଟେ ମ୍ୟାରେଜ୍ ପାର୍ଟିରେ ଆସିଛୁ। ଆଉ ମ୍ୟାରେଜ୍ ପାର୍ଟି ଦେଖିପାରୁଥିବେ ଆପଣମାନେ। ଏଇଟା ସିଧା ପହଞ୍ଚିଲା ପରେ ଆମେ ଝାରସୁଗୁଡ଼ାନୁ ଅଂଶୁମାନକେ ଛାଡ଼ିକିରି ଆସିଲା ପରେ ଇନେ ହିଁ ସିଧା ଆଟେଣ୍ଡ କଲୁ। ମାନେ ଶାଢ଼ୀଟା ପାର୍ଟିରେ ଡ୍ରେସ୍ଟା ଚେଞ୍ଜ କଲି ଖାଲି, ଆଉ ମୋର କୋରାକୋରି କିଛି ନାଇଁ କରି। ତାପରେ ମୁଇଁ ଏଇଟାନେ ସିଧା ଆଟେଣ୍ଡ କରିଛେ। ଦେଖୁନ୍, ଇନେ ବରକନିଆ ମୋର ଇଆଡ଼େ ଅଛନ୍। ତ ଯାଉଛେ, ତ ଠିକ୍ ଅଛି। ଏଇଟା ଦେଖୁନ୍ ବରକନିଆ। ତ ଏଇଟା ଦେଖୁନ୍ ଆମର ପୁଅ ବହକେ। ଫ୍ରେଣ୍ଡସ୍, ଘରକେ ପହଞ୍ଚିଲା ପରେ ଏଇଟା ମୁଇଁ ଫେର୍ ଗୋଟେ ମ୍ୟାରେଜ୍ ପାର୍ଟି ଆଇଛୁଁ, ଯେନ୍ଟାକି ଆମ ଲାଇନ୍ର ହଏ, ବଟ୍ ସେମାନେ କାଁସଭାଲ ଉତ୍ମଲ କ୍ଲବ୍ରେ ପାର୍ଟିଟା ରଖିଥିଲେ, ତ ସେଥିର୍ଲାଗି ଆମେ ଇନକେ ହିଁ ଆସିଲୁ। ଆଉ କିଛି ବି ଚେଞ୍ଜ ଫେଞ୍ଜ ହେଇନି। ଆଉ ଏଇଟା ଆମର ଘର ପାଖର, ଆମର ପୁରୁଣା ଘର ନାଇଁ ନ, ସେ ମୋର ଗୋଟେ ଦେଢ଼ ଶ୍ୱଶୁରର ପୁଅର ବାହାଘର ଥିଲା, କିନ୍ତୁ ଏମାନେ ଭଣ୍ଡାରୀ କାଷ୍ଟର।